ଆପଣମାନଙ୍କୁ ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ଏଇ ଯେଉଁ ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ୍ ଚ୍ୟାନେଲର ଭିଡ଼ିଓ ସବୁ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯଦି ଭଲ ଲାଗିବ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା ଆଜି ଜଗନ୍ନାଥଙ୍କ ବିଷୟରେ ଅବଢ଼ା ଖାଇବାର ନିୟମ। ତାପରେ ଜଗନ୍ନାଥଙ୍କର ପଲକ କ'ଣ ପାଇଁ ନାହିଁ, ପୁଣି ତାପରେ ଜଗନ୍ନାଥଙ୍କର କାହିଁକି ଚକା ଚକା ଆଖି ହୋଇଥାଏ। ଟିକେ ସମୟ ବାହାର କରି ଶୁଣି ନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। କଲା ଠାକୁରରେ ତୋର ଶ୍ରୀମନ୍ଦିରେ ଖୋଲିଛୁ ଚାରୋଟି ଦ୍ୱାର, ଚାରି ନାମ ଦେଇ ଚାରୋଟି ଦ୍ୱାରକୁ ସଜେଇଲୁ କି ସୁନ୍ଦର। ପୂର୍ବ ଦ୍ୱାର ନାମ ଦେଲୁ ସିଂହଦ୍ୱାର, ବ୍ୟାଘ୍ର ଦ୍ୱାର ପଶ୍ଚିମରେ, ଉତ୍ତର ଦ୍ୱାରକୁ ଦେଲୁ ହସ୍ତୀ ନାମ, ଅଶ୍ଵ ନାମ ଦକ୍ଷିଣରେ। ପଶ୍ଚିମ ଦୁଆର କେବେରେ ଖୋଲିବୁ, କି ନାମ ଦେବୁରେ ତାର? ହେ ବିଶ୍ୱନିୟନ୍ତା ତୋତେ ଏକା ଜଣା, ଆରେ ମୋ କଲା ଠାକୁର।
ଏବେ ଶୁଣିବା ଅବଢ଼ା ଖାଇବାର ନିୟମ।
ପୂର୍ବ ଦିଗକୁ ମୁଖ କରି ଖାଇବ, ବିନା ଆସନର ଖାଇବ, କଦଳୀ ପତ୍ର ବା ଖଡ଼ିପତ୍ରରେ ଖାଇବ। ଖାଦ୍ୟ ଗ୍ରହଣ କଲାବେଳେ କଥାବାର୍ତ୍ତା କରିବ ନାହିଁ। ଅବଢ଼ା ସହ ଅନ୍ୟ କିଛି ଖାଦ୍ୟ ଖାଇବ ନାହିଁ। ଖାଇସାରି ଅଇଁଠା ହାତ ମୁଣ୍ଡରେ ଟିକେ ମାରି ହାତ ଧୋଇବ। ପତ୍ରକୁ ସସମ୍ମାନେ ଉଚିତ ସ୍ଥାନରେ ରଖିବ, ଭାଙ୍ଗିବ ନାହିଁ। ଚାଲନ୍ତୁ ଜାଣିବା ଜଗନ୍ନାଥଙ୍କ ପଲକ କ'ଣ ପାଇଁ ନାହିଁ। ସେ ଜଗତକୁ ଅପଳକ ନୟନରେ ଚାହିଁଥାନ୍ତି। ଯଦି ସେ ଶୋଇପଡ଼ିବେ, ଜଗତକୁ ରକ୍ଷା କରିବ କିଏ? ଭକ୍ତଙ୍କୁ ପ୍ରଭୁ ଏତେ ଭଲ ପାଆନ୍ତି, ତାଙ୍କୁ ଚାହିଁ ରହିଥାନ୍ତି, ଯେମିତି ଭକ୍ତର ସମସ୍ତ ଦୁଃଖକୁ ସେ ନିବାରଣ କରିପାରିବେ। ଜଗନ୍ନାଥ ନାମର ସାର୍ଥକତା କ'ଣ, ଚାଲନ୍ତୁ ଜାଣିବା। ଜଗତର ନାଥ ଜଗନ୍ନାଥ ଅର୍ଥାତ୍ ଜଗତର ମାଲିକ ଓ ପାଳନକର୍ତ୍ତା। ଜ ଅର୍ଥ ଜଗତ, ଗ ଅର୍ଥ ଗଗନ, ନା ଅର୍ଥ ନାଗଲୋକ, ଥ ଅର୍ଥ ଥଇଥାନ। ଯିଏ ପୃଥିବୀ ଲୋକ, ସ୍ୱର୍ଗଲୋକ, ପାତାଳ ଲୋକ ଅର୍ଥାତ୍ ତ୍ରିପୁରର ଥଇଥାନ କରନ୍ତି,
ସେ ପରା ଆମ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ଜଗତ ମାୟା ନାଥ ସ୍ୱାମୀ, ମାୟାର ପତି ଯେ ମାୟାକୁ ଧାରଣ କରନ୍ତି। ଜଗନ୍ନାଥ ଆଖି କାହିଁକି ଚକା ଚକା ହୋଇଥାଏ, ଚାଲନ୍ତୁ ଜାଣିବା। ଚକା ଅର୍ଥାତ୍ ଶୂନ୍ୟ, ଶୂନ୍ୟ ଅର୍ଥ ବ୍ରହ୍ମ। ଶୂନ୍ୟ ଏଥିପାଇଁ କାରଣ ଅହଙ୍କାରକୁ ତ୍ୟାଗ କରି ନିଜକୁ ଶୂନ୍ୟ କରି ଜଗନ୍ନାଥଙ୍କ ଦର୍ଶନ କରିବା ଦରକାର। ତୁମେ ଯେତେ ଧନ ବିଭବ ତଥା ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାଅ ନା କାହିଁକି, ଜଗନ୍ନାଥଙ୍କ ସାମ୍ନାରେ ଧନୀ ଗରିବ ସମସ୍ତେ ସମାନ। ଚାଲନ୍ତୁ ଏବେ ଶୁଣିବା ସୁନ୍ଦର କଥା। ଶିବ ହେଉଛନ୍ତି ରାଷ୍ଟ୍ରପତି, ବିଷ୍ଣୁ ହେଉଛନ୍ତି ପ୍ରଧାନମନ୍ତ୍ରୀ, ବ୍ରହ୍ମା ହେଉଛନ୍ତି ନିର୍ମାଣ ବିକାଶ ମନ୍ତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଅର୍ଥମନ୍ତ୍ରୀ, ନାରଦ ହେଉଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ, ସରସ୍ୱତୀ ହେଉଛନ୍ତି ଶିକ୍ଷା ଓ ମାନବ ସମ୍ବଳ, ଗଣେଶ ପ୍ରଯୁକ୍ତି ଓ ପୂର୍ତ୍ତ ମନ୍ତ୍ରୀ, ବରୁଣ ଜଳସେଚନ ମନ୍ତ୍ରୀ, ଅନ୍ନପୂର୍ଣ୍ଣା ଖାଦ୍ୟମନ୍ତ୍ରୀ, ସୂର୍ଯ୍ୟ ହେଉଛନ୍ତି ଶକ୍ତିମନ୍ତ୍ରୀ, ଅଶ୍ୱିନୀ କୁମାର ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ପବନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ସହଦେବ ମତ୍ସ୍ୟ ଓ ପଶୁ ସମ୍ପଦ, ଅଗ୍ନି ଗୃହମନ୍ତ୍ରୀ, ଦୁର୍ଗା ପ୍ରତିରକ୍ଷା ମନ୍ତ୍ରୀ, ଯମ ନ୍ୟାୟ ଓ ଆଇନ ମନ୍ତ୍ରୀ, ବିଶ୍ୱକର୍ମା ନିର୍ମାଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ, ହନୁମାନ କଲ୍ୟାଣ ମନ୍ତ୍ରୀ, ଚନ୍ଦ୍ର ବାଚସ୍ପତି, ଇନ୍ଦ୍ର ଶାସକ ଦଳର ମୁଖ୍ୟ ସଚେତକ, କାର୍ତ୍ତିକେୟ ବେସାମରିକ ବିମାନ ଚଳାଚଳ ଓ ନାଗରିକ ଉନ୍ନୟନ ମନ୍ତ୍ରୀ, କାମଦେବ ଗୁପ୍ତ ଅଭିଯାନ ମନ୍ତ୍ରୀ, ରାହୁ ବିରୋଧୀ ଦଳର ନେତା। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ, ଜୟ ଜଗନ୍ନାଥ।